ବନ୍ଦର ନଗରୀ ପାରାଦ୍ଵୀପର ଟ୍ରାଫିକ ସମସ୍ୟାକୁ ଆନ୍ଦୋଳନ କରିବେ ସାମ୍ବାଦିକ। ଦୀର୍ଘ ବର୍ଷ ହେଲା ପାରାଦ୍ଵୀପର 18 ବାଙ୍କିଠାରୁ ଦୋଛକି, 18 ବାଙ୍କିଠାରୁ ନେହେରୁ ବଙ୍ଗଳା ଓ 18 ବାଙ୍କିଠାରୁ ରେଲୱେ ଷ୍ଟେସନର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରକ୍ ପାର୍କିଂ ଯୋଗୁଁ ରାସ୍ତା ସଂକୀର୍ଣ୍ଣ ହୋଇ ବାରମ୍ବାର ଦୁର୍ଘଟଣା ଘଟୁଛି। ଗତ 5 ବର୍ଷରେ ଏହି ରାସ୍ତାରେ ଶତାଧିକ ଦୁର୍ଘଟଣା ଘଟିଥିବା ବେଳେ 62ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି ଏବଂ ଶତାଧିକ ଲୋକ ପଙ୍ଗୁ ହୋଇଛନ୍ତି। 2016 ମସିହାରୁ ଏହି ରାସ୍ତାଗୁଡ଼ିକୁ ନୋ ପାର୍କିଂ ଜୋନ୍ ଭାବେ ଘୋଷଣା କରାଯାଇଛି, ମାତ୍ର ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଏପରିକି ଗତ ମାସରେ ଜିଲ୍ଲାପାଳ ପାରୁଲ ପଟୁଆରୀ 7 ଦିନ ମଧ୍ୟରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଘୋଷଣା କରିଥିଲେ। ହେଲେ ଘୋଷଣାକୁ 27 ଦିନ ବିତିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାକୁ ନେଇ ପାରାଦ୍ୱୀପରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଆଗାମୀ 7 ଦିନ ମଧ୍ୟରେ ଯଦି ଏ ସମ୍ପର୍କରେ ପ୍ରଶାସନ କୌଣସି ବି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ବାଧ୍ୟ ହୋଇ ସାମ୍ବାଦିକମାନଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇ ପାରାଦ୍ୱୀପର ସମସ୍ତ ପରିବହନକୁ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଶରତ ରାଉତ, ପାରାଦ୍ୱୀପର ଖବରଦାତା। ଆଜି ଆମେ ପାରାଦ୍ୱୀପର ସମସ୍ତ ଖବରଦାତା ସମୂହମାନେ ଏକାଠି ହୋଇ ପାରାଦ୍ୱୀପ ବନ୍ଦର ଏବଂ ପାରାଦ୍ୱୀପ ବନ୍ଦର ଉପରେ ନିର୍ଭରଶୀଳ 15ଟି ବୃହତ ଶିଳ୍ପ ଉପରେ ଲକ୍ଷାଧିକ ଲୋକଙ୍କର ଜୀବନ ଜୀବିକା ଏବଂ ତାଙ୍କର ଜନସ୍ୱାର୍ଥ ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଦେଲୁ। ଏଇ ଦାବିପତ୍ର ଦେବାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି, 18 ବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ଏବଂ 18 ବାଙ୍କିଠାରୁ ରେଲୱେ ଷ୍ଟେସନ, 18 ବାଙ୍କିଠାରୁ ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ଏତିକି ରାସ୍ତା ବର୍ତ୍ତମାନ ମରଣଯନ୍ତା ହେଇଯାଇଛି। ଗତ 5 ବର୍ଷରେ ଶତାଧିକ ଦୁର୍ଘଟଣା ଘଟି ସାରିଲାଣି, 60ରୁ 62ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇସାରିଲାଣି, ଶତାଧିକ ପଙ୍ଗୁ ହୋଇସାରିଛନ୍ତି। ସବୁଠୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ହେଉଛି, 2016ରୁ ଏ ପର୍ଯ୍ୟନ୍ତ 18 ବାଙ୍କିଠୁ ଦୋଛକି ରାସ୍ତା ନୋ ପାର୍କିଂ ଜୋନ୍ ଘୋଷଣା ସତ୍ତ୍ୱେ ଏପର୍ଯ୍ୟନ୍ତ ପାର୍କିଂ ହଟାଯାଇନି ଏବଂ ଜବରଦଖଲ ମୁକ୍ତ କରାଯାଇନି, ଯେଉଁଥିପାଇଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି। ଏହି ସମସ୍ୟାକୁ ନେଇକି ସମାଧାନ କରିବା ପାଇଁ ଗତ ମେ 7 ତାରିଖରେ ଆମର ଜଗତସିଂହପୁର ଜିଲ୍ଲାପାଳ ମହୋଦୟା ପାରାଦ୍ୱୀପ ପୌର ପ୍ରଶାସନିକ ଭବନରେ ସମୀକ୍ଷା ବୈଠକ କରିଥିଲେ ଏବଂ ସେଇଦିନ ସେ ଘୋଷଣା କରିଥିଲେ, ସପ୍ତାହ ମଧ୍ୟରେ ଏ ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବେ ଏବଂ ପାର୍କିଂ ଜୋନ୍ କରିବେ, ଯେଉଁ ନୋ ପାର୍କିଂ ଜୋନ୍ କରିବା ସହିତ ପାର୍କିଂ ହଟାଇ ଦେବେ। କିନ୍ତୁ ଦୁଃଖ ବିଡ଼ମ୍ବନା ବିଷୟ, ଏହା ଭିତରେ ପାଖାପାଖି 27-28 ଦିନ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନି। ତେଣୁ ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ଆଜି ଆମେ ଏକ ସମୂହ ସ୍ୱାର୍ଥ ସମ୍ବଳିତ ଦାବିପତ୍ର ଦେଇଛୁ। ଯଦି ଏହା ଆସନ୍ତା ସପ୍ତାହ ମଧ୍ୟରେ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ କାର୍ଯ୍ୟକାରୀ ନ କରନ୍ତି, ପରବର୍ତ୍ତୀ ସମୟରେ ଏହି ଖବରଦାତାମାନେ ରାଜରାସ୍ତାକୁ ଅବରୋଧ କରିବେ ଏବଂ ସରକାରଙ୍କୁ ପ୍ରତିବାଦର ସ୍ୱର ଜଣାଇବେ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।